ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି ସ୍ଥିତି। ସ୍ଥିତି ଏମିତି ହେଲାଣି ଯେ ଅନେକ ସ୍ଥାନରେ ପାଣି ପାଇଁ ହା ହା କାର ଦେଖାଦେଲାଣି। କେଉଁଠି କିଲୋମିଟର କିଲୋମିଟର ଲେଖାଏଁ ଚାଲିବାକୁ ପଡୁଛି ଗରାଏ ପାଣି ପାଇଁ ତ ଆଉ କେଉଁଠି ସୁବିଧା ଥାଇ ବି ଲୋକେ ପାଣି ପାଇପାରୁନାହାନ୍ତି। କାହିଁକି ପାଣିର ଏଭଳି ଅଭାବ ଦେଖାଦେଉଛି? ଯଦି ସାରା ଦେଶରେ ଜଳର ସ୍ଥିତିକୁ ଦେଖାଯାଏ, ତେବେ ଓଡ଼ିଶା ଚତୁର୍ଥ ରାଜ୍ୟ ଯେଉଁଠି ବହୁ ପରିମାଣରେ ଜଳ ସଂରକ୍ଷିତ ହୋଇ ରହିଛି। ଭୂପୃଷ୍ଠ ହେଉ କି ଭୂତଳ, ଚାରିଆଡ଼େ ଜଳରେ ପରିପୂର୍ଣ୍ଣ। ତଥାପି ଓଡ଼ିଶାରେ ଉତ୍କଟ ଜଳାଭାବ। ଏହା ପ୍ରକୃତିର ତାଣ୍ଡବ ନା ଏଥିପାଇଁ ମଣିଷ ଦାୟୀ? ଟିକେ ସ୍ଥିତିକୁ ନଜର ପକାଇଲେ ଜାଣିପାରିବା ଯେ ମଣିଷ ନିଜ ପାଇଁ ହିଁ ନିଜେ ଖୋଲିଛି ଏକ ବିରାଟ ଗାତ। ଆମେ ଏଥିପାଇଁ ଏହା କହୁଛୁ, ଯଦି ଓଡ଼ିଶାର ଜଳାଶୟକୁ ବିଚାରକୁ ନେବା, ତେବେ ଜଳାଶୟର ସ୍ଥିତି କେତେ ବାସ୍ତବ ତାହା ସ୍ପଷ୍ଟ ହୋଇଯିବ। ଦେଖିବାକୁ ଗଲେ ଜଳସମ୍ପଦ ଦୃଷ୍ଟିରୁ ଦେଶର ଶ୍ରେଷ୍ଠ ପାଞ୍ଚ ଗୋଟି ରାଜ୍ୟ ହେଉଛି ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଓ ଆସାମ, ଯାହା ଦେଶର ସମୁଦାୟ ଜଳର ପ୍ରାୟ 63%। ଏଥିମଧ୍ୟରୁ ଓଡ଼ିଶା ପ୍ରାକୃତିକ ସମ୍ପଦରେ ଭରପୁର ଥିବା ସହିତ ଜଳସମ୍ପଦ ଦୃଷ୍ଟିରୁ ଦେଶର ଚତୁର୍ଥ ସ୍ଥାନରେ ରହିଛି, ଯାହା ଜଳଶକ୍ତି ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ଅଟେ। ଜିଲ୍ଲା ଜଳସେଚନ ଯୋଜନା ଏବଂ ରାଜ୍ୟ ଜଳସେଚନ ଯୋଜନା ଅନୁସାରେ ଓଡ଼ିଶା ମାତ୍ର 3% ଜଳସମ୍ପଦର ଅନ୍ତର୍ଭୁକ୍ତ। ସେହି ଜଳ 44.9% ଗାଡ଼ିଆ, 39.1% ପୋଖରୀ ଏବଂ ଅବଶିଷ୍ଟ 16.0% ହ୍ରଦ, ଜଳଭଣ୍ଡାର, ଜଳ ସଂରକ୍ଷଣ ଯୋଜନା ଏବଂ ଚେକ୍ ଡ୍ୟାମ୍ ଆକାରରେ ରହିଛି। ପୋଖରୀ ଦୃଷ୍ଟିରୁ ଓଡ଼ିଶା ସର୍ବଭାରତୀୟ ସ୍ତରରେ ଚତୁର୍ଥ ସ୍ଥାନରେ ରହିଥିବା ବେଳେ ଗାଡ଼ିଆ ଦୃଷ୍ଟିରୁ ତୃତୀୟ ସ୍ଥାନ, ହ୍ରଦରେ ପଞ୍ଚମ ସ୍ଥାନ ଏବଂ ଜଳଭଣ୍ଡାରରେ ଚତୁର୍ଥ ସ୍ଥାନରେ ରହିଛି। ଯଦି ଦେଖାଯାଏ, ତେବେ ଓଡ଼ିଶାର ଗ୍ରାମାଞ୍ଚଳରେ ପ୍ରାୟତଃ 92,612 ପୋଖରୀ, 78,506 ଟ୍ୟାଙ୍କ, 575 ହ୍ରଦ, 1582 ଜଳାଶୟ ଏବଂ 4308ଟି ଜଳ ସଂରକ୍ଷଣ ସଂରଚନା ରହିଛି। ସେହିପରି ସହରାଞ୍ଚଳରେ 1413 ପୋଖରୀ, 2165 ଟ୍ୟାଙ୍କ, ଚାରୋଟି ହ୍ରଦ, 24 ଜଳାଶୟ ଏବଂ 166 ଜଳ ସଂରକ୍ଷଣ ସଂରଚନା ରହିଛି। ଏହିପରି ଭାବେ ଓଡ଼ିଶାରେ ସମୁଦାୟ 1,81,837 ପାଖାପାଖି ଜଳାଶୟ ରହିଛି। ସେଥିମଧ୍ୟରୁ ପ୍ରାକୃତିକ ଜଳାଶୟ 7109ଟି ଏବଂ ମାନବ ନିର୍ମିତ ଜଳାଶୟ 1,74,728ଟି ଅଟେ। 2023 ତଥ୍ୟ ଅନୁଯାୟୀ 80,000 ଜଳାଶୟ ବ୍ୟବହୃତ ହେଉଥିବା ବେଳେ 20,000ରୁ ଅଧିକ ଜଳାଶୟ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି, ଯାହା ଅପରିଷ୍କାର, ଦୂଷିତ, ଶୁଷ୍କ ଏବଂ ଅନ୍ୟାନ୍ୟ କାରଣରୁ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ଏବେ ତ ପରିତ୍ୟକ୍ତ ଜଳାଶୟ ସଂଖ୍ୟା ଆହୁରି ବଢ଼ିଗଲାଣି। ଭୂପୃଷ୍ଠରୁ ଜଳ ଶୁଖିବା ଦ୍ୱାରା ଧୀରେ ଧୀରେ ଭୂତଳ ଜଳର ପରିମାଣ ମଧ୍ୟ କମିବାରେ ଲାଗିଲାଣି। ଓଡ଼ିଶାରେ ପ୍ରଚୁର ପରିମାଣରେ ଜଳ ଥାଇ ମଧ୍ୟ ତାହା ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ଫଳରେ ଜଳ ସଙ୍କଟ ଦେଖାଦେଉଛି। ଯଦି ଆମେ ଏବେଠୁ ପାନୀୟ ଜଳ ଏବଂ ଜଳର ସଦୁପଯୋଗ ପ୍ରତି ସତର୍କତା ଅବଲମ୍ବନ ନ କରିବା ଏବଂ ସେଥିପ୍ରତି ଧ୍ୟାନ ନ ଦେବା, ତେବେ ଦିନ ଆସିବ ପାଣି ଟିକେ ବିନା ଆମେ କ୍ଷୁଧାର୍ତରେ ଛଟପଟ ହୋଇ ମରିବା। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।